ଦାଣ୍ଡକୁ ଟିକେ ଗୋଡ଼ କାଢ଼ିଲେ ବୋଲିବେ ଅସତୀ, ପାଟି କରି ଟିକେ କଥା କହିଲେ ଦୁନିଆର ନିନ୍ଦା ନାଗର ବାଜିବ। ମଲାରେ, ଏଇ ବଳଦ ଜାତି ସବୁବେଳେ ସୁଖରେ ଆକାଶର ଚର ଚଢ଼େଇ ପୁରୀ ଉଡ଼ିବେ, ଆଉ ଆମ୍ଭେମାନେ ଘରେ ବସି କାନ୍ଦି କୁଥେଇ ହେଉଥିବୁ। ନା ନା, ଏ କଥା ଆଉ ବହୁଦିନ ପାଇଁ ନୁହେଁ। ଏ କଥା ଆମ ସ୍ତ୍ରୀ ସଭାରେ କେବେ ଆଉ ଗ୍ରହଣ କରିବୁ ନାହିଁ।
ସ୍ତ୍ରୀ ସଭା କଣ ଗ୍ରହଣ କରୁଛି?
ପରେ ବୁଝିବ, ବୁଝିବା ପାଇଁ ଦିନ ତାର ଆସିଗଲାଣି।
ତଥାପି ଟିକେ କହିଲ ଭଲା ଶୁଣିବା। ତୁମ ସ୍ତ୍ରୀ ମାନେ କଣ ସବୁ ସଭାରେ ଠିକ କରିଛନ୍ତି?
ଆମେ ଆଉ ବଳଦଙ୍କ ହାତ ମୁଠାରେ ରହିବୁ ନାହିଁ।
ହାତ ମୁଠାରେ କାହିଁକି ରହିବ? ଟିକେ ଫିଟିଗଲେ ଅବଶ୍ୟ ଅଡୁଆ। ଏମିତି ହାତ ମୁଠାରେ ଥିଲେ ଅବଶ୍ୟ ଅଡୁଆ।
ସେ ଫାଜଲାମି ଗୁଡାକ ସାଇତି ଦିଅ,
ଆଚ୍ଛା, ରନ୍ଧା ବଢା
ନିଜେ କର। ଆମେ ଆଉ ତୁମକୁ ଡରି ଏମିତି ରାନ୍ଧି କରି ଦେଇପାରିବୁ ନାହିଁ। ଆଜିଠାରୁ ତୁମେ ରାନ୍ଧିବ ଆଉ ଆମକୁ ରାନ୍ଧି ଖାଇବାକୁ ଦେବ। ଖାଲି ସେତିକି ନୁହେଁ, ବାସନ ମାଜି ସେଜ ପାରି ଗୋଡ଼ ମାରିବା ପର୍ଯ୍ୟନ୍ତ ଅଛି।
ଆଚ୍ଛା, ତୁମେ ମାନେ କରିବ କଣ?
ଦାଣ୍ଡକୁ ବାହାରି ପଡ଼ିବୁ।
ବୁଲି ଯା ବଜାର ବୁଲିଲ, ବୁଲି ଯା ତୁ ବଜାରେ।
ତୋ ପରି ରସିକ କେତେ ପଡ଼ନ୍ତି ପାଦେ ମୋର ହଜାରେ।
ଚହଟ ଚିକଣ ତନୁଲ ରହିବ କି ତୋର? ନାରକାର କରିଦେବେ ରହିବ କି ଶରୀର?
ମିଠା ପାନ ଖାଇ ଥରେ ଚାଲିବି ଯେବେ ଦାଣ୍ଡରେ, ଦେଖିବୁ ମୋ ଛାଇ ଛଟା ଦିନେ ତୋର ଆଖିରେ।
ତୋତେ ଛାଡ଼ି ଯିବ ତୁମେ ଲୋ ମୋ କୁଆରୀ କନ୍ୟା, କି କହିବ କହ ସଖୀ ଲୋ ଆଜି ତୋତେ ଦୁନିଆ।
ବଡ଼ ତୁମି ମାରୁଆରେ, କି କହିବି କଥାରେ, ଜାଗା ତୁ ଅଣପୁରୁଷ ନରୁଆ ମୋ ଆଗରେ।
କେଉଁ କଥା ଜାଣି ତୁଲ କହ ଗଛ ମନି।
ଛାଡ଼ିଲି ତ ସୁଖ ଶ୍ରଦ୍ଧାରେ, ରହ ତୋର ବାଟରେ।
ଲେଖଇ କଲଙ୍କ ଗୀତେ ଲୋ ନିଅ ତୋର ସାଥିରେ।
ହଁ, ସାବଧାନ, ପାଟି ଫାଟି ଯେବେ କରୁ ଖାଲି ଚୁଡ଼ି ବାହାର।
କେମ୍ପି।
ମଲୁ ନାହିଁ ରେ।